ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ବିଓରେ ଖୋଲିବ କଣ୍ଟ୍ରୋଲ ରୁମ୍। ତ କ'ଣ ଅଛି ବିଓରେ ଖୋଲିବ କଣ୍ଟ୍ରୋଲ ରୁମ୍? ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କୌଣସି ଶିକ୍ଷକ କିମ୍ବା ଶିକ୍ଷା ଅଧିକାରୀ ମୁଖ୍ୟାଳୟ ସ୍କୁଲ କାର୍ଯ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଆବାସିକ ହଷ୍ଟେଲରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ପାନୀୟ ଜଳ, ମହମବତୀ, ଦିଆସିଲି ମଜବୁତ ରଖିବା ଦିଗରେ ପ୍ରଧାନ ଶିକ୍ଷକ, ୱାର୍ଡେନମାନେ ପଦକ୍ଷେପ ଗ୍ରହଣ କରିବେ। ଯଦି ଆବଶ୍ୟକ ପଡ଼େ, ସ୍ଥାନୀୟ ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ଶ୍ରେଣୀଗୃହରେ ରହିବାକୁ ଅନୁମତି ପ୍ରଦାନ କରିବେ। ଏହା ଗୋଟିଏ ଆସିସାରିଛି। ମଧ୍ୟାହ୍ନ ଭୋଜନ ଚାଉଳ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ କୌଣସି ଶିକ୍ଷକ ଛୁଟିରେ ଯାଇପାରିବେ ନାହିଁ, ବରଂ ପ୍ରଭାବିତ ଲୋକମାନଙ୍କୁ ସହାୟତା ଯୋଗାଇବାକୁ 24 ଘଣ୍ଟିଆ ରୋଷ୍ଟର ଡ୍ୟୁଟି ପ୍ରସ୍ତୁତ କରିବେ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିବ ଏବଂ ପ୍ରଧାନ ଶିକ୍ଷକମାନଙ୍କ ମୋବାଇଲ ନମ୍ବର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍କୁ ପ୍ରଦାନ କରାଯିବ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ଓ ତହସିଲଦାର ଯୋଗାଯୋଗ କରିପାରିବେ। ଏନେଇ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ଆଜି ଭୁବନେଶ୍ୱର ସମେତ ଜିଲ୍ଲାର ସମସ୍ତ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଧାରଣା। ତ ଭିଏସ୍ଏସ୍ ନଗରରେ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ତଥା ପୁରାତନ ଛାତ୍ର ସୋମବାର ଧାରଣାରେ ବସିଥିଲେ। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିଲା ବେଳେ ଶ୍ରେଣୀଗୃହ ନଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ 402 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଛଅଟି ସେକ୍ସନରେ ବିଭକ୍ତ କରାଯାଇଛି। ସେହି ଅନୁସାରେ ଏଠାରେ ମାତ୍ର ଛଅ ଜଣ ଶିକ୍ଷକ ଥିଲାବେଳେ ସ୍ଥାୟୀ ଶିକ୍ଷକ ଦୁଇ ଜଣ ଅଛନ୍ତି। ଶିକ୍ଷକ ଅଭାବରୁ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହେଉଛି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଏବେ ଛାତ୍ରଛାତ୍ରୀମାନେ ବସିବାରେ ସମସ୍ୟା ମଧ୍ୟ ହେଉଛି। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସମାଧାନ କରାଯାଇ ନାହିଁ। ତେଣୁ ଏହି ନ୍ୟୁଜ୍ଟି ଯେ ମଞ୍ଚେଶ୍ୱର, ଦେଖନ୍ତୁ, ମଞ୍ଚେଶ୍ୱର ଭିଏସ୍ଏସ୍ ନଗର ହେଉଛି ଭୁବନେଶ୍ୱର ସ୍ଥିତ ଓସେପା ନିକଟସ୍ଥ 10ରୁ 15 କିଲୋମିଟର ଦୂରରେ ଏଇଭଳି ଅବ୍ୟବସ୍ଥା ଦେଖାଦେଇଛି। ତେଣୁ ଏଇଠୁ ଅନୁମେୟ କରନ୍ତୁ ଯେ ସାରା ରାଜ୍ୟରେ କିଭଳି ଅବସ୍ଥା ଶିକ୍ଷା ବ୍ୟବସ୍ଥାରେ ଚାଲିଛି। ତେଣୁ ଏଠାରେ ଅନୁଭବ କରିହେବ ଯେ କିଭଳି ଭାବରେ ଶିକ୍ଷାକୁ ଠେଲି ଦିଆଯାଇଛି, ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ଅଭାବ। ତ ଏଇଭଳି ପରିସ୍ଥିତି ଲାଗି ରହିଛି। କେବେ ସୁଧୁରିବ ତାହା ସାଧାରଣ ଜନତା ହିଁ ଅପେକ୍ଷା କରିଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Board of Secondary Education, Odisha, Cuttack. Notification ଅଛି 1452 ଅଛି ଚିଠି ନମ୍ବର, 21/10/2024। ଏକ୍ଜାମ୍ ଟାର୍ଗେଟ୍ ଅଛି। The in view of mid weather bulletin dated 20/10/2024 issue by the IMD, Government of India, subsequent press released by the SRC, Government of Odisha, regarding cyclonic disturbance likely to develop over Bay of Bengal during 21 to 25 October 2024, the NRTS and primary scholarship examination 2024 scheduled to be held 23 and 25 October 2024 respectively are hereby postponed until further order. The fresh date for conducting of the said examination will be notified later. ଯେଉଁ ଏକ୍ଜାମଟି ଥିଲା, ସେ ଏକ୍ଜାମଟି ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯେଉଁଟା NRTS ଆଉ primary scholarship. Board of secondary ଏଜୁକେସନଙ୍କ ନିକଟରୁ ଚିଠିଟି ଆସିସାରିଛି, ନୋଟିଫିକେସନଟି ଆସିସାରିଛି ଯେ ଯେଉଁ ଆସନ୍ତା NRTS ପରୀକ୍ଷା ହେବାର ଥିଲା ଆଉ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ ହେବାର ଥିଲା, ତାହା ହେଲ୍ଡ ଅପ୍ କରାଯାଇଛି। ତ 23 ଟୁ 25 ଯେଉଁ ସାଇକ୍ଲୋନ୍ ଅଛି, ତ ତାହାକୁ ଲକ୍ଷ୍ୟ କରି ଏଠାରେ କରାଯାଇଛି। ତ ଫର୍ଦର ଆଉ ଥରେ ଅର୍ଡ଼ର ହେବ ଯେ କେବେ ସ୍ଥିର କରାଯିବ ଏକ୍ଜାମ୍ ଡେଟ୍। ତ evaluation and answer of books DLED examination 2024 reschedule to be commencement of the 5/11/2011, 5/11/2011। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବୃତ୍ତି ପରୀକ୍ଷାରେ ସ୍ଥଗିତ। ଯେଉଁ କଥାଟି ବର୍ତ୍ତମାନ ଆମେ କରୁଥିଲେ, ପ୍ରାଥମିକ ମେଧାବୃତ୍ତି ପରୀକ୍ଷା ଏବଂ DLED ପରୀକ୍ଷା ଖାତା ଦେଖା ସ୍ଥଗିତ କରାଗଲା। ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ଅଛି ଆଶଙ୍କା ଥିବାରୁ ତାହା କରାଯାଇଛି। ବୋର୍ଡ଼ ସଭାପତି ଏ ନେଇ ସମସ୍ତଙ୍କୁ ଚିଠି କରିସାରିଛନ୍ତି, ସମସ୍ତ ଡିପାର୍ଟମେଣ୍ଟକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 14 ଜିଲ୍ଲାର ସ୍କୁଲ ଯାହାକି ପ୍ରଭାବିତ ହେବ, 23ରୁ 25 ପର୍ଯ୍ୟନ୍ତ ଛୁଟି। ସମ୍ଭାବ୍ୟ ବାତ୍ୟାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏସ୍ଆଇଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ 23ରୁ 25 ତାରିଖ ପର୍ଯ୍ୟନ୍ତ 14ଟି ଜିଲ୍ଲାର ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି, ଯାହାକି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାର ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେଣୁ କିନ୍ତୁ କର୍ମଚାରୀମାନଙ୍କୁ ଛୁଟି ନେବାକୁ ପରାମର୍ଶ ଦିଆଯାଇ ନାହିଁ। କର୍ମଚାରୀମାନେ ରହିବେ, ତାଙ୍କର ଛୁଟି ବାତିଲ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଅବସରପ୍ରାପ୍ତ କର୍ମଚାରୀଙ୍କର ପୁନଃନିଯୁକ୍ତି, ପୂର୍ବ ନିୟମର ସଂଶୋଧନ କଲା ଅର୍ଥ ବିଭାଗ। ତ କ'ଣ ଅଛି ଦେଖିବା। ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କର ପୁନଃନିଯୁକ୍ତି ପାଉଥିଲେ, ତାର ନିୟମରେ କ'ଣ ସଂଶୋଧନ କରାଯାଇଛି ଏଠାରେ ଦେଖନ୍ତୁ। ଅର୍ଥ ବିଭାଗର ବିନା ସୁପାରିଶରେ ପୁନଃନିଯୁକ୍ତି ସମ୍ଭବ ନୁହେଁ। ମନ ଇଚ୍ଛା କୌଣସି ବିଭାଗ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି କରିପାରିବେ ନାହିଁ। ଅର୍ଥ ବିଭାଗ ଷ୍ଟ୍ରିକ୍ଟଲି କରିସାରିଛନ୍ତି। ପୂର୍ବ ନିୟମରେ ସେଇ କଟକଣା ନଥିଲା। ସୋମବାର ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଅର୍ଥ ବିଭାଗ। ଗତ 12 ସେପ୍ଟେମ୍ବରରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଥିଲା ମାର୍ଗଦର୍ଶିକା। ଏଥିରେ କୁହାଯାଇଥିଲା କି ଯେଉଁ ଅଧିକାରୀଙ୍କର ସିସିଆର୍ ଆଉଟଷ୍ଟାଣ୍ଡିଂ ଥିବ, ସେମାନଙ୍କୁ କେବଳ ପୁନଃନିଯୁକ୍ତି ମିଳିବ। ପ୍ରଥମେ ଏକ ବର୍ଷ ପାଇଁ ଅବଧି ବୃଦ୍ଧି ହେବ ଏବଂ ପରେ ବଢ଼ିବ 3 ବର୍ଷ ପାଇଁ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ସିସିଆର୍ ଭଲ ଥିବ, ସେଇମାନଙ୍କୁ ହିଁ ପୁନଃନିଯୁକ୍ତି ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହେବ ଏକ ଚୟନ କମିଟି। ତେଣୁ ଚୟନ କମିଟି ହେବ। ତେଣୁ ତେବେ କୌଣସି କ୍ଷେତ୍ରରେ 65 ବର୍ଷ ବୟସରୁ ଅଧିକ ହେବ ନାହିଁ। ତେଣୁ ଯେଉଁମାନେ 60 ରିଟାୟାର୍ଡ଼ କଲେ, ତା ଭିତରେ ସେମାନେ ରହିପାରିବେ 5 ବର୍ଷ ପର୍ଯ୍ୟନ୍ତ, 65ରୁ ଉର୍ଦ୍ଧ୍ୱ ହୋଇପାରିବ ନାହିଁ। ଯେଉଁ ଅଧିକାରୀମାନେ ସରକାରୀ ଚାକିରିରୁ ଅବସର ନେଇଛନ୍ତି ଏବଂ ସେମାନେ ଶାରୀରିକ ଭାବରେ ସୁସ୍ଥ ସହିତ ଭଲ ସେବା କରିବାର ରେକର୍ଡ଼ ରହିଛି, ସେହି କ୍ଷେତ୍ରରେ ସେମାନଙ୍କୁ ପୁନଃନିଯୁକ୍ତି ଦିଆଯିବ। ତେଣୁ ସଂଶୋଧନ ଆସିଲା, ଯେଉଁମାନେ ସୁସ୍ଥ ଅଛନ୍ତି। ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ ମାମଲା ବିଚାରାଧୀନ ଅଛି କିମ୍ବା ଯେଉଁ ଗତ 5 ବର୍ଷ ମଧ୍ୟରେ ଅସଦାଚରଣ ପାଇଁ ଦଣ୍ଡିତ ହୋଇଛନ୍ତି, ସେମାନଙ୍କ ଅବସର ପରବର୍ତ୍ତୀ ପୁନଃନିଯୁକ୍ତି ପାଇଁ ବିବେଚନା କରାଯିବ ନାହିଁ। ପରେ 29 ସେପ୍ଟେମ୍ବରରେ ଅର୍ଥ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପ୍ରାୟ 3 ସପ୍ତାହ ପରେ ଅର୍ଥ ବିଭାଗ ପୁନଃନିଯୁକ୍ତିର ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ତେଣୁ ଦେଖିଲେ ଯେ ଯେଉଁ ଅବସର ପ୍ରାପ୍ତ ଯେକୌଣସି କର୍ମଚାରୀ ଯେଉଁ ପୁନଃନିଯୁକ୍ତି ଦିଆଯାଉଥିଲେ, ତାଙ୍କୁ ଆଉ ଦିଆଯାଇପାରିବ ନାହିଁ। ତାଙ୍କର କିଛି ଗୋଟେ ମାନଦଣ୍ଡ ରଖାଗଲା, ଯାହାକି ବୟସ 65ରୁ ଉର୍ଦ୍ଧ୍ୱ ହୋଇନଥିବ, ସେମାନେ ଶାରୀରିକ ସୁସ୍ଥ ଭାବରେ ଥିବେ। ତ ଗୋଟେ କମିଟି ଗଠନ ହେବ, ସେଇ କମିଟି ତାଙ୍କୁ ସ୍ଥିର କଲେ ସେମାନେ ନିଯୁକ୍ତି ପାଇବେ। ତା ସହିତ ତାଙ୍କର ସିସିଆର୍ଟି ଭଲ ଥିବାର ଅଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏହା ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ନୂତନ ଭାବରେ ନିଯୁକ୍ତି ପାଇବା ପାଇଁ ଅପେକ୍ଷା କରି ଅଛନ୍ତି। ତ ଏଥିପାଇଁ ମଧ୍ୟ କିଛିଟା ନିଯୁକ୍ତି ବାଧାପ୍ରାପ୍ତ ହେଉଥିଲା। ତେଣୁ ଏଭଳି ନିୟମ ଆସି ବହୁତ ବହୁତ ଅର୍ଥ ବିଭାଗକୁ ସୁଧାର ଆଣିଛନ୍ତି, ବହୁତ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓକିଲମାନେ ସାମ୍ବାଦିକ ହୋଇପାରିବେ ନାହିଁ, ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା। ବୃତ୍ତିରେ ଥିବା ଓକିଲମାନେ ସାମ୍ବାଦିକ ଭାବରେ କାର୍ଯ୍ୟ କରିପାରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ଖଣ୍ଡପୀଠ ମତ ଦେଇଛନ୍ତି। ଦେଖନ୍ତୁ, ଏଥିରେ ଏ ନେଇ ଜବାବ ରଖିବାକୁ Bar Council of India notice ଜାରି କରିଛନ୍ତି। ମହମ୍ମଦ କାରନାମା ବନାମ ଉତ୍ତରପ୍ରଦେଶର ଓ ଅନ୍ୟାନ୍ୟ ମାମଲାରେ ଶୁଣାଣି କରି ଓକିଲ ବୃତ୍ତିରେ ଥାଇ ସାମ୍ବାଦିକତା କରୁଥିବା ଆଇନଜୀବୀକୁ ବିଚାରପତି ଅଭୟ ଏସ୍ ଓକା ଓ ଅଗଷ୍ଟାଇନ୍ ଜର୍ଜ ମାସିକକୁ ନେଇ ଗଠିତ ଖଣ୍ଡପୀଠ କଠୋର ଭାଷାରେ ତାଗିଦ କରିଛନ୍ତି। ଏ ନେଇ ମାମଲା ଆବେଦନକାରୀ ନିଜର ଓକିଲ ଓ ସାମ୍ବାଦିକ ବୋଲି ଦର୍ଶାଇଥିଲେ। ଏହି ପ୍ରସଙ୍ଗକୁ ନେଇ ଆବେଦନକାରୀଙ୍କ ଓକିଲ ବିନୋଦ କୁମାର ତିୱାରୀଙ୍କର ବିଚାରପତି ଓକା ତାଗିଦ କରି କହିଛନ୍ତି, ସେ ଓକିଲ ହେବେ ନଚେତ୍ ସାମ୍ବାଦିକ, ଦୁଇଟା ଭିତରୁ ଗୋଟିଏ କ'ଣ ନେବେ, କିନ୍ତୁ ଦ୍ୱୈତ ଭୂମିକାକୁ ଗ୍ରହଣ କରିବୁ ନାହିଁ। ଓକିଲାତି ଏକ ସମ୍ମାନଜନକ ବୃତ୍ତି। ସେ କଦାପି ନିଜକୁ ଜଣେ ମୁକ୍ତ ବୃତ୍ତି ସାମ୍ବାଦିକ ବୋଲି କହିପାରିବେ ନାହିଁ। ତେଣୁ ଆବେଦନକାରୀଙ୍କୁ ମଧ୍ୟ ଭର୍ତ୍ସନା କରି ବିଚାରପତି ଓକା କହିଛନ୍ତି। ତେଣୁ ଯେଉଁମାନେ ବି ସାମ୍ବାଦିକତା ସହିତ ଓକିଲାତି କରୁଥିଲେ, ସେମାନଙ୍କୁ ଗୋଟେ ଝଟକା ଲାଗିଛି, ଯାହାକି ସୁପ୍ରିମକୋର୍ଟରୁ ଅର୍ଡ଼ରଟେ ଆସିଛି। ସେମାନେ ଯଦି କରିବେ, ଗୋଟିଏ କାର୍ଯ୍ୟ କରିବେ, ଓକିଲ ହୋଇ ସାମ୍ବାଦିକ କରିପାରିବେ ନାହିଁ, ଯଦି ସାମ୍ବାଦିକ ହେବେ ଓକିଲାତି କରିପାରିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜନଗରରେ ମାଡ଼ ହେବ ଦାନା, ଗୁରୁବାର ରାତିରୁ ଶୁକ୍ରବାର ସକାଳ ଭିତରେ ଛୁଇଁବ। 120 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ରାପଡ଼ା ଦେଇ ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଆଡ଼େ ମୁହାଁଇବ। 24, 25ରେ ଭୀଷଣ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ନ ଆସି ବାଂଲାଦେଶ ମୁହାଁଇପାରେ, ଜିଏଫ୍ଏସ୍ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା, କେହି ଭୟଭୀତ ହୁଅନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାର ପୁରା ପ୍ରସ୍ତୁତ, ଜିରୋ କାଜୁଆଲିଟି ଆମ ଲକ୍ଷ୍ୟ।
କଳାବଜାରୀ ଗୁଜବ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଓଡ଼ିଶା ପଶ୍ଚିମବଙ୍ଗ ପ୍ରସ୍ତୁତି ନେଇ କ୍ୟାବିନେଟ୍ ସଚିବଙ୍କର ସମୀକ୍ଷା। ମୁକାବିଲା ପାଇଁ 60 ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ତେଣୁ ସାଧାରଣ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଦେଇଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆମେ ସଜାଗ ଅଛୁ, କର୍ମଚାରୀ ମଧ୍ୟ ସଜାଗ ଅଛନ୍ତି। ତେଣୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ସରକାରଙ୍କ ନ୍ୟୁଜ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Collector, Nayagarh, establish section ଅଛି। କ'ଣ ଅଛି ନୋଟିଫିକେସନ୍ ଦେଖନ୍ତୁ, 2177 ଅଛି, 21/10/2024ରେ ଅଛି। No officer staff of this district of leave to respective headquarters. ତେଣୁ ଏଠାରେ ଦେଖନ୍ତୁ, ନୟାଗଡ଼ର ମଧ୍ୟ ଆସିସାରିଛି ଏ ନ୍ୟୁଜ୍ଟି। ଏ ଯେଉଁ ଦାନା ଆସୁଛି, ବାତ୍ୟାଟି, ସାଇକ୍ଲୋନ୍ ଯେଉଁ ଆସୁଛି, ତାହା ଉପଲକ୍ଷେ 21ରୁ 26 ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଛୁଟି ନେଇପାରିବେ ନାହିଁ, ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ମୋବାଇଲରେ ଆଲର୍ଟ ରହିବା ପାଇଁ ଏଠାରେ ଚିଠିଟି ଆସିସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Ministry of India, Ministry of Finance, Department of Expenditure. Subject କ'ଣ ଅଛି? Revision of rates of dearness allowance to central government employees effective from 1/7/2024। ତ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 1/7/2024ରୁ ନୁହେଁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା 1/7/2024ରୁ ଲାଗୁ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ସେ ଡିକ୍ଲେୟାର ଦେଇଛନ୍ତି 3%। ତେଣୁ ଆଗରୁ ଥିଲା 50%, ଏବେ 3% ଆଡ଼୍ ହେଲା, ତ 53% ହେଲା। ପିଛଲା ଭାବେ ଜୁଲାଇ 1ରୁ ଲାଗୁ ହେବ। ତ ଏଥିରେ 7.5 ଲକ୍ଷ କର୍ମଚାରୀ ଓଡ଼ିଶାର ପେନ୍ସନ୍ ଭୋଗୀ ଉପକୃତ ହେବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।